ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ପ୍ରସନ୍ନ ମହାନ୍ତି ଅଧିକ ଆଲୋଚନା ପାଇଁ ଆମ ସହ ରହିଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, କି କଡ଼ା ଶବ୍ଦ ମଧ୍ୟ ଆପଣ ଶୁଣିଥିବେ। ସସ୍ମିତ ପାତ୍ର କହିଲେ ନା ଆମ ଫେଭରରେ ଯାଉଛି ନା ମାଇନରିଟିଙ୍କ ଫେଭରରେ ଯାଉଛି, ସେଥିପାଇଁ ସମର୍ଥନ କରିବାର ପ୍ରଶ୍ନ ହିଁ ଉଠୁନାହିଁ ୱକଫ ସଂଶୋଧନ ବିଲ୍କୁ। କିନ୍ତୁ ଆଜି ଇଏ କଣ, ଆଭିମୁଖ୍ୟ ପୁରା ବଦଳିଗଲା, ୟୁଟର୍ନ କାହିଁକି?
ଦେଖନ୍ତୁ, ଇଏ ବିଜେଡିର ଗୋଟେ ବଡ ୟୁ-ଟର୍ଣ୍ଣ ବୋଲି ଆମେ କହିବା ନିଶ୍ଚିତ ଭାବରେ। ଏବଂ ଯୋଉ ବିଜେଡି ଖୋଲାଖୋଲି ଭାବରେ ଏବଂ ରାଜ୍ୟସଭାରେ ଶୁଣୁଥିଲେ ମୁନା ଖାଁଙ୍କର ଯୋଉ ବକ୍ତବ୍ୟ ଥିଲା ଏବଂ ତା ପୂର୍ବରୁ ସସ୍ମିତ ପାତ୍ର ମଧ୍ୟ ନିଜେ କହିଥିଲେ ଏବଂ ତା ପୂର୍ବରୁ ଦେଖିବେ ବହୁତ ଆଗରୁ ନିର୍ବାଚନ ବିପର୍ଯ୍ୟୟ ପରେ ବିଜେଡି ସୁପ୍ରିମୋ ସିଧାସଳଖ କହିଥିଲେ ଆଉ ଆମେ ବିଜେପିକୁ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେବୁ ନାହିଁ। ଏବଂ ମାଇନରିଟି ସେଲ୍ର ଯେତେବେଳେ ବୈଠକ ହେଇଥିଲା ବିଜେଡିର, ସେଠି ମଧ୍ୟ ବିଜେଡି ସୁପ୍ରିମୋ ଏକଥା ମଧ୍ୟ କହିଥିଲେ ଯେ ଆମେ ୱକଫ ବିଲ୍କୁ ବିରୋଧ କରିବୁ, ଆମେ ସେଥିରେ ସାମିଲ ହବୁ ନାହିଁ ସରକାରଙ୍କ ସହିତ। ତେଣୁ ୟା ପରେ ଦେଖିବେ ଏଇ ଯୋଉ ବର୍ତ୍ତମାନ ୟୁ ଟର୍ଣ୍ଣ କଲା ବିଜେଡି, ନିଶ୍ଚିତ ଭାବରେ କୋଉଠି ଗୋଟେ ବଡ କମ୍ପଲସନ ରହୁଛି ଏବଂ ବିଜେଡି ଭିତରେ ଗୋଟେ ହିମ୍ମତ ନାହିଁ ସିଧାସଳଖ କୌଣସି ଷ୍ଟାଣ୍ଡ ନେବାକୁ। ସେଇ କଥାଟି ବର୍ତ୍ତମାନ ସ୍ପଷ୍ଟ ହେଇଯାଉଛି, କାରଣ ପାଦେ ହାତେ ଚାଲିବା ରହିଛି ଏବଂ ରାଜ୍ୟସଭାରେ ଅଲରେଡି ବିରୋଧ କରିସାରିଛନ୍ତି। ସେମାନେ ବିରୋଧ କରିବେ କଣ, ଅଲରେଡି ତ ବିରୋଧ କରିଛନ୍ତି। କିନ୍ତୁ ଏକଥା ବର୍ତ୍ତମାନ କୁହାଯାଉଛି ଦଳ ପକ୍ଷରୁ ଯେ କୌଣସି ହ୍ୱିପ୍ ଜାରି କରାଯାଇ ନଥିଲା। ତାର ମାନେ କଣ? ଏଇଟା ଗୋଟେ ବିଜେଡିର ଆଭିମୁଖ୍ୟକୁ ନେଇକି ଗୋଟେ କନଫ୍ୟୁଜନ ତିଆରି କର, ବର୍ତ୍ତମାନ ଗୋଟେ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି ହେଇଛି ବୋଲି କୁହାଯିବ।
କିଛି ଦିନ ତଳେ ତ ଡିଲିମିଟେସନ ବୈଠକରେ ଷ୍ଟାଲିନଙ୍କ ଡାକରାରେ ବିଜେଡି ନେତା ଯାଇଥିଲେ, ବୈଠକରେ ଯୋଗ ଦେଇଥିଲେ ଏବଂ କୋଉଠି ନା କୋଉଠି ତାପରେ ଗୋଟେ ଚର୍ଚ୍ଚା ହେଲା।
ଗୋଟେ ଷ୍ଟାଣ୍ଡରେ ନିର୍ବାଚନର ବିପର୍ଯ୍ୟୟ ପରେ ମଧ୍ୟ ବିଜେଡି ସିଧାସଳଖ ହିମ୍ମତ ଜୁଟେଇ ପାରୁନାହିଁ।
ପୁଣି ଯେତେବେଳେ ୱକଫ ସଂଶୋଧନ ବିଲ୍ କଥା ଆସିଲା, ବିଜେଡି ବିରୋଧ କରିବା କଥା 1 ତାରିଖଠୁ କୁହାଯାଉଛି, ତ କୁହାଗଲା ଯେ ବିଜେଡି ଆଭିମୁଖ୍ୟ ସ୍ପଷ୍ଟ ହେଲା। କିନ୍ତୁ ଇଏ କଣ, ଏପର୍ଯ୍ୟନ୍ତ ବି ଆଭିମୁଖ୍ୟ ସ୍ପଷ୍ଟ ହଉନି। ଯୋଉ ରାଜନୈତିକ ବାଧ୍ୟବାଧକତା ଆପଣ କହୁଛନ୍ତି, କଣ ସେ ବାଧ୍ୟବାଧକତା?
ମୁଁ ସେଇ କଥା କହୁଥିଲି, ମୁଁ ସେଇ କଥା କହିବାକୁ ଚାହୁଁଥିଲି। ନିଶ୍ଚିତ ଭାବରେ ବିଜେଡି ପାଖରେ କୌଣସି ରାଜନୈତିକ ବାଧ୍ୟବାଧକତା ରହିଛି, ଯୋଉଥିରେ କି ସିଧାସଳଖ ସେ ଅଣ ବିଜେପି ଶକ୍ତିମାନଙ୍କ ସହିତ ହାତ ମିଳାଇବା ପାଇଁ ସାହସ କରୁନାହିଁ। ଯଦିଓ ସେମାନେ ଷ୍ଟାଲିନଙ୍କ ବୈଠକରେ ଯୋଗ ଦେଇଥିଲେ, କିନ୍ତୁ ତା ପରବର୍ତ୍ତୀ ରାଜନୈତିକ ସ୍ଥିତି ନିଶ୍ଚିତ ଭାବରେ ବିଜେଡିକୁ ଗୋଟିଏ ଚାପ ସୃଷ୍ଟିରେ ଚାପ, ବିଜେଡି ପାଇଁ ଗୋଟେ ଚାପ ତିଆରି ହେଲା ଭଳିଆ ବାତାବରଣ ହେଇଛି, ଯୋଉଥିରେ ବିଜେଡି ହିମ୍ମତ ଜୁଟେଇ ପାରୁନାହିଁ ଅଣ ବିଜେପି ଶକ୍ତିମାନଙ୍କ ସହିତ ହାତ ମିଳାଇବା ପାଇଁ। ଏବଂ ଏଇଠି ଦେଖିବେ, ଏଇ ଯୋଉ ୱକଫ ବିଲ୍କୁ ନେଇକି ଯେତେବେଳେ ଖୋଲାଖୋଲି ଭାବରେ ଦଳର ପ୍ରବକ୍ତା କହିଥିଲେ ସସ୍ମିତ ପାତ୍ର ଯେ ଆମେ ଏକୁ ବିରୋଧ କରିବୁ, ଏବଂ ମୁନା ଖାଁ ମଧ୍ୟ ଆରମ୍ଭରୁ ତାଙ୍କ ବକ୍ତବ୍ୟ ଆରମ୍ଭରୁ ଏକଥା କହିଛନ୍ତି, ମୁଁ ବିରୋଧ କରିବା ପାଇଁ ଛିଡା ହେଇଛି। ଏବଂ ତାପରେ ଏଇ ଯୋଉ ୟୁ ଟର୍ଣ୍ଣ, ଇଏ ଗୋଟିଏ ବଡ ବିଭ୍ରାନ୍ତି ସୃଷ୍ଟି କରୁଛି ବିଜେଡିର ଆଭିମୁଖ୍ୟକୁ ନେଇକି ଏବଂ ବିଜେଡି ଗୋଟେ ପଛଘୁଞ୍ଚା ଦଉଛି, ବ୍ୟାକଫୁଟରେ ଅଛି ବୋଲି ଆମେ କହିପାରିବା। ଏବଂ ସିଧାସଳଖ ନା ବର୍ତ୍ତମାନ ଯୋଉ ସ୍ଥିତିରେ ଗୋଟେ ତ୍ରିଶଙ୍କୁ ସ୍ଥିତିରେ ବିଜେଡି ଚାଲି ଆସିଲା, ନା କୁ ଅଣ ବିଜେପି ଶକ୍ତିମାନେ ବିଶ୍ୱାସ କରିବେ ନା ବିଜେପି ମଧ୍ୟ ପୁରା ଭରସା କରିବ।
ସାଧାରଣ ନିର୍ବାଚନରେ ମୁଖ୍ୟ ବିରୋଧୀ ଥିଲେ, ପରସ୍ପର ବିରୋଧରେ ଲଢିଲେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି।
କୋଉଠି ନା କୋଉଠି ଗୋଟେ ଚାପ ରହୁଛି, କୋଉଠି ଗୋଟେ ଭୟ ରହୁଛି।
ପରବର୍ତ୍ତୀ ସମୟରେ ଆଭିମୁଖ୍ୟକୁ ନେଇ ସ୍ପଷ୍ଟ ହେଲା ଏବଂ ଏବେ କୁହାଯାଉଥିଲା ହୁଏତ ବିଜେଡି ଆଭିମୁଖ୍ୟ ସ୍ପଷ୍ଟ କରିବ, କିନ୍ତୁ ପୁଣି ୟୁଟର୍ନ। ୟାକୁ ଆପଣ କେମିତି ଦେଖୁଛନ୍ତି? ଖାସ କରି ବିଜେଡି ଭଳି ଗୋଟେ ଆଞ୍ଚଳିକ ଦଳ ଯଦି ଏଭଳି ଆଭିମୁଖ୍ୟ ସ୍ପଷ୍ଟ କରୁନି, ପ୍ରାସଙ୍ଗିକତା ହରେଇବ, ଅସ୍ତିତ୍ୱ ହରେଇବ, ଏଥିରେ କୌଣସି ପ୍ରକାରର ଦ୍ୱିମତ ନାହିଁ। କିନ୍ତୁ ତା ଭିତରେ ଇଏ ୟୁଟର୍ନ ବିଜେଡି ପାଇଁ ହିଁ ଆଗକୁ ମହଙ୍ଗା ହେବ କି? ସଂକ୍ଷେପରେ।
ନିଶ୍ଚିତ ଭାବରେ, ଗୋଟିଏ ଦଳ ନିଶ୍ଚିତ ଭାବରେ ମୁଁ ସେଇ କଥା କହିବାକୁ ଚାହୁଁଥିଲି ଯେ ଏଇ ଯୋଉ ୟୁ ଟର୍ଣ୍ଣ, ଏଇଟା ବିଜେଡିର ଗୋଟେ ଦୁର୍ବଳ ସ୍ଥିତିକୁ ପଦାରେ ପକେଇ ଦଉଛି ଏବଂ ଏଇଟା ଦଳ ପାଇଁ ଆଗାମୀ ଦିନରେ ମହଙ୍ଗା ସାବ୍ୟସ୍ତ ହେବ। ଏବଂ ଦଳର ଯୋଉମାନେ ରହିଲେ, କର୍ମୀ ରହିଲେ, ନେତା ରହିଲେ, ସେମାନେ ସୁପ୍ରିମୋଙ୍କ ଆଭିମୁଖ୍ୟକୁ ନେଇକି ବର୍ତ୍ତମାନ ସନ୍ଦେହ କରିବେ ଯେ ପ୍ରକୃତରେ ବିଜେଡି ବର୍ତ୍ତମାନ କୋଉ ଦିଗକୁ ଯାଉଛି ଏବଂ ସୁପ୍ରିମୋ କଣ ଚାହୁଁଛନ୍ତି। ତେଣୁ ଏଇ କଥା ଯୋଉ ରାଜନୈତିକ କନଫ୍ୟୁଜନ ବର୍ତ୍ତମାନ ବିଜେଡି ଭିତରେ ସୃଷ୍ଟି ହେଲା, ଏଇଟା ଆଗାମୀ ଦିନରେ ଦଳ ପାଇଁ ମହଙ୍ଗା ପଡିବ ଏବଂ ଦଳ ଗୋଟେ ସ୍ପଷ୍ଟ ଲାଇନ, ଗୋଟେ କ୍ଲିୟର କଟ୍ ଲାଇନ ଚାଲିପାରିବ ନାହିଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ।